ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶିବ ଶମ୍ଭୁ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ମୁଁ ଏବେ ଯାଉଛି ନଈକୁ, ନଈରୁ ଜଳ ଆଣିକି ଆଜି ଶିବଙ୍କ ଜଳ ଲାଗି କରିବାକୁ ଯାଉଛି। ଚାବି କାଠଟା ଟିକେ ନିଅନ୍ତୁ।
ବୁଡ଼ିକି ଆଣନ୍ତି ପାଣି।
ବୁଡ଼ି ମୁଁ ଏଠି।
ହଁ।
ଭିତରକୁ ବସ, ଭିତରକୁ।
ଏଇଟା ଗୋଟେ ଗଡ଼ିଆଟେ ଅଛି ପୁରା ତଳୁ ପୁରା।
ଭିତରକୁ ବସ, ଭିତରକୁ।
ଟିକେ ରୁହ। ଗାଧେଇବୁ ପୁରା।
ହୁଁ, ବୁଡ଼ିବ ପୁରା।
ବୁଡ଼ିକି ଯାଇ ପାଣି ଆଣିବୁ। ହଁ ନା, ହଁ ହବ ପୁରା।
ଆରେ ବୁଡ଼ିକି ପୁରା ପୁରା ସିଷ୍ଟମ ଜାଣିନ ତମେ।
ମାମା ହେରିକା ଉଦା ହେଇନାହାନ୍ତି ସେ, ତମେ କିନ୍ତୁ ଉଦା ହବ।
ଛୋଟ ଛୁଆ।
ବୁଡ଼ିକି ଆଣିବ ହେଲା, ନ ବୁଡ଼ିକି ଆଣିଲେ ହବନି, କହିଦଉଛି। ହଁ, ପୁରା ବୁଡ଼ିକି ଆଣିବ। ବୁଡ଼ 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 ବୁଡ଼। ବେ ପାଣି ନାହିଁ ସେଇଠି, ବୁଡ଼ ସେଇଠି, ବୁଡ଼। ବେଶୀ ପାଣି ନାହିଁ ସେଇଠି, ବୁଡ଼।
ମାମାକୁ ପଚାରି।
ବେ ମୁଁ ଅଛି, କିଛି ନାହିଁ, ବୁଡ଼। ମୁଁ ବୁଡ଼ିଗଲେ ମୁଁ ଧରିନେବି ଯାଇକି।
ଏଇ ନ ବୁଡ଼ିନା ହବନି।
ଏ ବୁଡ଼ି ଯାଉନୁ ଭାଇ, କୁଆଡ଼େ ଯାଉଛୁ ଭାଇ? ଭାଇ ତୁ ବୁଡ଼ିକି ନେ, ବାବୁନୁ, ତୁ ବୁଡ଼ିକି ନେ, ବୁଡ଼ ବୁଡ଼ ପୁରା। ହଁ, ତୁ ଗାଧେଇକି ଆଇଛୁ ନା? ଏଁ, ତୋ ମା ମାରିବ ପୁଣି। ହୁଁ।
ଜୟ ଶିବ ଶମ୍ଭୁ। ସେଟା ଠିଆ ହେଇଛି, ବୁଡ଼ିବ।
ଆଇଲାଣି।
ଦେଖନ୍ତୁ, ଇଏ ଆଜି ସୋମବାରରେ ଏଠି ଖଡ଼ା ପକେଇକି ମାଛ ଧରୁଛି।
ଏ କ'ଣ କରୁଛି ଜାଣିଛୁ ନା? ଯୋଉଠି ମାଛଟା ନାହାନ୍ତି ନା, ଚାରି ପାଞ୍ଚଟା ମାଛ ଅଛନ୍ତି, ସେଇଠି ନେଇକି ଖଡ଼ାଟା ପକେଇ ଦଉଛି। ଖାଉଛନ୍ତି ନା? ଭାଇ, ଏଠି ମାଛ ନାହାନ୍ତି। ଏ ଧନ ନେଲା ଗୋଟେ ଏଡ଼ିଟେ।
ଏଇ ମିଶ୍ରର ପାଣିଟା ଆସୁଛି, ଗଡ଼ିଆ ପାଣିଟା। ଏଇ ଦଣ୍ଡିଆ ମାଛ ଗୁଡ଼ା ବୁଲୁଛନ୍ତି, ସେଇଗୁଡ଼ାକୁ ଧରୁଛି। ଦଣ୍ଡିଆ ମାଛ ମାନେ କାହା ଆଖିରୁ ଭିଡ଼ିଓ।
ତୁ କେତେବେଳେ ମାଛଟା ଧରୁଛୁ ମୁଁ ଦେଖୁଛି ହେଲା। ଧରିବୁ ନା ଆଜି? ହଉ ଧରନି ଦେଖିଆ। ସେ ଧରିଛି ଆଗରୁ, କାଇଜା ପାଇଛି, ନହେଲେ ସେ କାହିଁକି? ହଁ ଭାଇ, ନା ଧରିବାରେ ମୁଁ ଯାଉଛି। ସେଠି ନାହାନ୍ତି କିଛି, ନହେଲେ ସେଇଠି ନେଇକି ଦେଖୁଛି। କାହିଁ କୋଉଠି ମାଛ କାହିଁ ଏଠି?
ଚେଙ୍ଗଟା ଆଇଲା ଭାଇ।
ସେଇ ମନ୍ଦିର ଭିତରକୁ ପଳେଇ ଆସ ସବୁ ତ।
ମୁଁ ମନ୍ଦିର ଯିବି।
ଶୁଣ, ଗାଧେଇକି ଆସିଛ ତମେ, ଠାକୁରଙ୍କ ମନ୍ଦିର ପାଖକୁ ଟିକେ ଯିବନି? ମୋର ଧଳି ହିଁ କରିବ। ମୁଁ ଶୁଣିଛି ଶ୍ରାବଣ ମାସ ସୋମବାରରେ ଯଦି ପବିତ୍ର ମନରେ ଭଗବାନ ଶିବ ଶଙ୍କର ଉପରେ ଜଳ ଲାଗି କରାଯାଏ, ତାହେଲେ ନିଶ୍ଚିତ ମନସ୍କାମନା ପୂରଣ ହୋଇଥାଏ।
ଗାଧେଇଲୁନି?
ତୁ ଗାଧେଇଲୁନି, ଆଇଛୁ ତୁ, ଆ ବାହାରକୁ। ମୁଁ ଏଇ ପୁଣ୍ଟିଆନା ଘରେ ରହୁଛି। ମୁଁ ଘରକୁ କିଏ ଯିବା ଆସିବା କରିବ ଏତେ ବାଟ?